ତ ଆଜି ଆମେ କଥା ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଟପିକ୍ ରହୁଛି SIP VS FD, 2026ରେ କେଉଁଠି ଭଲ? ପ୍ରାୟତଃ ଲୋକ FD କରୁଛନ୍ତି ବ୍ୟାଙ୍କରେ। FD ମାନେ କ'ଣ ନା ଫିକ୍ସ ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍। ତ ଏଥିରେ ଇଣ୍ଟରେଷ୍ଟ କେତେ ମିଳିଥାଏ? ମିନିମମ୍ 6.7 ପ୍ରତିଶତରୁ 7.1% ମିଳିଥାଏ। ଯେଉଁମାନେ ସିନିୟର ସିଟିଜେନ୍, ଏମାନଙ୍କୁ ମିଳୁଛି। ନର୍ମାଲ 6.7% ଆପଣଙ୍କୁ ରିଟର୍ଣ୍ଣ ମିଳୁଛି। ତ କଥା ରହୁଛି, କେଉଁ ଜାଗାରେ ଇନଭେଷ୍ଟ କରିବେ? ଯଦି ମ୍ୟୁଚୁଆଲ ଫଣ୍ଡ ଦେଖିବେ, 12% ରିଟର୍ଣ୍ଣ ମିଳିବ ଏଭରେଜ। ତ ମ୍ୟୁଚୁଆଲ ଫଣ୍ଡରେ ଏମିତି ଅଧିକା ମିଳିଥାଏ, କିନ୍ତୁ କମ୍ ବର୍ଷ ପାଇଁ କଲେ ତାହେଲେ ଆପଣଙ୍କର ଲସ୍ ହେବାର ଚାନ୍ସେସ୍। ତ ମୁଁ ଆଜି ଆପଣଙ୍କୁ କହିବି ଯେ କେଉଁଠି ଆପଣମାନେ ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ପାଇପାରିବେ। ଠିକ୍ ଅଛି? ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ ପୁରା କାଲକୁଲେଟର ସହିତ କାଲକୁଲେଟ୍ କରି କହିବି, ଯାହାଫଳରେ କିଛି ମନରେ କିଛି କନଫ୍ୟୁଜନ୍ ରହିବନି। ପ୍ରଥମେ ଆପଣ ଦେଖିବା ଯେ SIP। ଯଦି ଆପଣମାନେ SIP କ'ଣ ଦେଖିବେ, SIP ହେଉଛି ମ୍ୟୁଚୁଆଲ ଫଣ୍ଡରେ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରିବାର ବ୍ୟବସ୍ଥା। SIP, systematic investment plan. ଠିକ୍ ଅଛି? ତ ଉଦାହରଣ, ଯଦି ପ୍ରତି ମାସ ଆପଣମାନେ 500, 1000, 5000, 10,000 ଯଦି ଇନଭେଷ୍ଟ କରି ବଢ଼େଇ ପାରିବେ ମ୍ୟୁଚୁଆଲ ଫଣ୍ଡରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ମ୍ୟୁଚୁଆଲ ଫଣ୍ଡରେ SIP ମୁଁ 500 ଟଙ୍କାରେ ଆରମ୍ଭ କରିଛି, ମୋର କାଲି ଇନକମ୍ ବଢ଼ିଲା, ମୁଁ 10,000 ଟଙ୍କା ମାସିକ ଇନଭେଷ୍ଟମେଣ୍ଟ କରିମି କି ମାସିକ 20,000 କରିମି, ମୋର ଯେତେ ଇଚ୍ଛା କରିପାରିଲି। କିନ୍ତୁ FD କ'ଣ? FDରେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ରାଶିକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖିଦେବେ। ଧରନ୍ତୁ ମୁଁ ଲକ୍ଷେ ଟଙ୍କା ଏକାଛକେ ପୁରା ଏଠି ରଖିଦେଲି ଯେ 2 ବର୍ଷ ପରେ ମୋର ମେଚୁରିଟି ହେଇକି ଆସୁ, ଯେତେ ଆସିବ। ଠିକ୍ ଅଛି? ତ FD ଆଉ VS RD, sorry, SIP VS FD ତୁଳନା କରିବା ଯେ ରିଟର୍ଣ୍ଣ କ'ଣ। SIP କ'ଣ ନା ମାର୍କେଟ ଲିଙ୍କଡ ହୋଇଥିବାରୁ ରିଟର୍ଣ୍ଣ ନିଶ୍ଚିତ ନୁହେଁ। ଦୀର୍ଘ ସମୟରେ ଭଲ ରିଟର୍ଣ୍ଣର ସମ୍ଭାବନା ଥାଇପାରେ। କିନ୍ତୁ FD ଯଦି କରିବେ, ସୁଧ ହାର ପୂର୍ବରୁ ଜଣାଥାଏ, ରିଟର୍ଣ୍ଣ ତୁଳନାତ୍ମକ ସ୍ଥିର। ଯେତିକି ଆପଣ ଜାଣିଛନ୍ତି, ମୋତେ 6.7% ମିଳିବ ମାନେ ମିଳିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡର ଫିକ୍ସ ରିଟର୍ଣ୍ଣ ନୁହେଁ, ଯେଉଁଟା ଏଇ ଡିଫରେଣ୍ଟ। ଠିକ୍ ଅଛି? ତ ରିସ୍କ କ'ଣ? ଯେ ମ୍ୟୁଚୁଆଲ ଫଣ୍ଡରେ ରିସ୍କ ରହିଥାଏ, ମୂଲ୍ୟ ବଢ଼ିବା କମିବା ସ୍ୱାଭାବିକ। କିନ୍ତୁ FDର କ'ଣ ନା FDର ଆପଣଙ୍କର ତୁଳନାତ୍ମକ ରିସ୍କ ନାହିଁ, ନିର୍ଦ୍ଦିଷ୍ଟ ସୁଧ ମିଳେ, ଯେତିକି ମିଳିବା କଥା ଆପଣଙ୍କୁ ମିଳିବ। ଇନଭେଷ୍ଟମେଣ୍ଟ ପିରିୟଡ଼, SIPରେ ମିନିମମ୍ 7ରୁ 10 ବର୍ଷ କିମ୍ବା 15 ବର୍ଷ ଯଦି କରୁଛନ୍ତି, ତାହେଲେ ବଢ଼ିଆ ରିଟର୍ଣ୍ଣ, ମସ୍ତ ରିଟର୍ଣ୍ଣ ପାଇବେ। ଯଦି ଆପଣମାନେ FD କରୁଛନ୍ତି, 1ରୁ 5 ବର୍ଷ କିମ୍ବା ନିର୍ଦ୍ଦିଷ୍ଟ ସମୟର ଗୋଲ୍ ପାଇଁ ଭଲ ବିକଳ୍ପ ହୋଇପାରେ। ଠିକ୍ ଅଛି? ତାପରେ ଆପଣମାନଙ୍କୁ ଯଦି ମୁଁ ଆଜି କହିବି ଯେ କ'ଣ ଆପଣମାନେ ବାଛିବେ, ଯଦି SIP ବାଛିବେ ନା FD ବାଛିବେ, ତ ଦେଖନ୍ତୁ, SIP ବାଛନ୍ତୁ ଯଦି ଦୀର୍ଘମିଆଦୀ ୱେଲ୍ଥ କ୍ରିଏସନ୍ ଚାହୁଁଛନ୍ତି, ମାର୍କେଟର ଉତର ଚଢ଼ାକୁ ସହିପାରିବେ, ନିୟମିତ ମାସିକ ନିବେଶ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, 10 ବର୍ଷ, 15 ବର୍ଷ ପରେ, ସେମାନେ SIP କରିବା ବହୁତ ଭଲ ହେଲା। କିନ୍ତୁ ଯେଉଁମାନେ FD, ଯେଉଁମାନେ ଗୋଟେ ବର୍ଷ, 2 ବର୍ଷ କି 5 ବର୍ଷ ଭିତରେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ FDଟା ଭଲ। ଠିକ୍ ଅଛି? FD କ'ଣ ନା ମୂଳଧନର ସୁରକ୍ଷା ଆପଣଙ୍କ ପାଇଁ ପ୍ରାଥମିକତା, ନିର୍ଦ୍ଦିଷ୍ଟ ସମୟରେ ନିଶ୍ଚିତ ରାଶି ଦରକାର, ରିସ୍କ ନେବାକୁ ଚାହୁଁନାହାନ୍ତି, ସେମାନେ ଏଠି FD କରିପାରିବେ। ତ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ଦେଖାଉଛି କେଉଁଠି କେତେ ଇଣ୍ଟରେଷ୍ଟ ମିଳିବ, କେତେ ବର୍ଷ ପାଇଁ କଲେ। ଯଦି ମୁଁ ଏଠି ଗୁଗଲ ବର୍ତ୍ତମାନ ଓପନ୍ କରୁଛି, ବର୍ତ୍ତମାନ ମୁଁ ସର୍ଚ୍ଚ କରୁଛି, ପ୍ରଥମେ FD ଦେଖିବା, FD calculator. ଯଦି ମୁଁ ଏଠି FD calculator search କରୁଛି, ଏଠି ବହୁତ ସାରା କାଲକୁଲେଟର ଆପଣଙ୍କୁ ଆସିଯିବ। ତ ମୁଁ ଯେକୌଣସି ବର୍ତ୍ତମାନ ଏଇଟା ଗୋଟେ ସର୍ଚ୍ଚ କରିନେଉଛି। ଠିକ୍ ଅଛି? ତ ସର୍ଚ୍ଚ କଲା ପରେ ସମଥିଙ୍ଗ ଏଭଳି ପେଜ୍ ଖୋଲିକି ଆସିବ, FD calculator ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ FD amount ଲେଖୁଛି। ଧରନ୍ତୁ ବର୍ତ୍ତମାନ ମୁଁ ଏଠି ଧରନ୍ତୁ 5 ଲକ୍ଷ ଟଙ୍କାର FD କଲି। 5 ଲକ୍ଷ, ଠିକ୍ ଅଛି। 5 ଲକ୍ଷ ଟଙ୍କା ମୁଁ ଏକ୍ଜାମ୍ପଲ୍ ଉଦାହରଣ ଦେଉଛି। ଆପଣମାନେ ଲକ୍ଷେ କରିପାରନ୍ତି, 50,000 କରିପାରନ୍ତି, 10,000 କରିପାରନ୍ତି FD, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେତିକି ଇନକମ୍ ସେଇ ହିସାବରେ କରିବେ। ମୁଁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ 5 ଲକ୍ଷ ଟଙ୍କା FD କଲେ, ନମ୍ବର ଅଫ୍ ଇୟର୍ସ ଧରନ୍ତୁ ଆପଣମାନେ ଏଠି 2 ବର୍ଷ ପାଇଁ କରିଦେଲେ। ଧର 2 ବର୍ଷ, ଯଦି ମୁଁ ଅଧିକା ଆମାଉଣ୍ଟ କରିଛି, ଧର 2 ବର୍ଷ ପାଇଁ କଲେ, 2 ବର୍ଷ ପାଇଁ ଏଠି FD କଲେ ଇଣ୍ଟରେଷ୍ଟ ରେଟ୍ ମିଳିବ କେତେ ନା 6.7% ମିଳିଲା। ଏଠି ସେକେଣ୍ଡ ଫ୍ରିକ୍ୱେଣ୍ଟଲି, ଆପଣମାନେ ମାସିକ ଇଣ୍ଟରେଷ୍ଟ ଚାହୁଁଛନ୍ତି ନା ଇୟରଲି? ମାସିକ କରିଦେବା, ତାର ଇଣ୍ଟରେଷ୍ଟ ମିଳିବ, ପୁଣି ସୁଧ ମିଳିବ, ଲାଭ। ତ ଆପଣମାନେ ଏଠି କାଲକୁଲେଟ୍ କଲେ ଆପଣମାନେ ଦେଖନ୍ତୁ, ଟୋଟାଲ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ କେତେ ନା 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବେ। ତ 2 ବର୍ଷ ପରେ ଆପଣଙ୍କୁ ସୁଧ କେତେ ମିଳିବ? 71,483 ଟଙ୍କା ମିଳିବ। 2 ବର୍ଷ ପରେ ସୁଧ ଆପଣଙ୍କୁ ଏତିକି ମିଳିବ, ଯେଉଁଟା ଆପଣମାନଙ୍କୁ ମୁଁ କାଲକୁଲେଟ୍ କରି କହିଲି ଯେ ଏଇଟା ହେଲା। ଯଦି ଆପଣମାନେ ଏଠି ଧରନ୍ତୁ ମୁଁ ଧର ମ୍ୟୁଚୁଆଲ ଫଣ୍ଡ ଚାହୁଁଛି, ଧର ଆପଣମାନେ ଏଠି 10 ବର୍ଷ FDର ରଖିଲେ, ଧରନ୍ତୁ ଗୋଟେ ଉଦାହରଣ ଆମେ ଦେଖିବା। 10 ବର୍ଷ ଯଦି FD କଲେ, ଏଠି ଯଦି କାଲକୁଲେଟ୍ ମାରିଦେବା, ଯେ ଟୋଟାଲ ଏଠି ଦେଖନ୍ତୁ, 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିବେ, ଠିକ୍ ଅଛି। 10 ବର୍ଷ ପରେ 4,75,300 ଟଙ୍କା ସୁଧ ମିଳିବ, ପୁରା ଫିକ୍ସ ମିଳିବ ଏତିକି ବାଧ୍ୟ। ଟୋଟାଲ 9,75,300 ଟଙ୍କା ଆପଣମାନେ ପାଇବେ 10 ବର୍ଷ ପରେ। କିନ୍ତୁ ସେମ୍ ଜିନିଷ ଯଦି ମ୍ୟୁଚୁଆଲ ଫଣ୍ଡରେ ଆମେ କରିବା, ତ ଦେଖନ୍ତୁ, ମୁଁ ଏଠି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଦେଖେଇ ଦେଉଛି। ମ୍ୟୁଚୁଆଲ ଫଣ୍ଡ କାଲକୁଲେଟର ଓପନ୍ ହେଇଗଲା, ମୁଁ ଏଠି ଓପନ୍ କରୁଛି। ତ ମ୍ୟୁଚୁଆଲ ଫଣ୍ଡରେ ଯଦି ଆମେ କାଲକୁଲେଟ୍ କରିବା ଯେ ଏଠି SIP ଅଛି, ଲମସମ୍ କରିଦେବା। ଲମସମ୍ କରିକି ସେଇ 5 ଲକ୍ଷ ମୁଁ ଏଠି ପକାଉଛି, ଅଲଗା କୁଆଡ଼େ ଲଗାଉନି, ଠିକ୍ ଅଛି। ସେଇ 5 ଲକ୍ଷ ମୁଁ ଏଠି ପକେଇଲି। ତ 5 ଲକ୍ଷ ଯେତେବେଳେ ପକେଇଦେଲି, ସେଇ 10 ବର୍ଷ ଯାଏଁ ମୁଁ ରଖିବି, ବେଶୀ ରଖିବିନି, 10 ବର୍ଷ ରଖିବି। 12% ଏଠି ରିଟର୍ଣ୍ଣ ଏଭରେଜ୍। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଏଭରେଜ୍ ହେଉଛି 12% ରିଟର୍ଣ୍ଣ। ତା ଦେହରୁ ଅଧିକା ମଧ୍ୟ ବେଳେବେଳେ ମିଳୁଛି, କମ୍ ମଧ୍ୟ ମିଳିପାରେ, ବଟ୍ ଏଭରେଜ୍ ଆପଣ ଯଦି ଗୋଟେ କାଲକୁଲେଟ୍ କରିବେ, 12% ରିଟର୍ଣ୍ଣ। ତ ମୁଁ ଏଠି କାଲକୁଲେଟ୍ କରୁଛି। ତ କାଲକୁଲେଟ୍ କରିଦେଲେ ଆପଣମାନେ ଦେଖନ୍ତୁ, ସେଇ 5 ଲକ୍ଷ ରଖିଲେ 10 ବର୍ଷ ପରେ ଏଠି ଇଣ୍ଟରେଷ୍ଟ ଆସିଯାଉଛି 10,52,924। ଟୋଟାଲ 15,52,924 ଟଙ୍କା ମୋତେ 10 ବର୍ଷ ପରେ ମିଳିବ 5 ଲକ୍ଷର ଭ୍ୟାଲୁ। କିନ୍ତୁ ମୁଁ ଯଦି ସେଇ କ୍ଷେତ୍ରରେ FD କରିଦେବି, ମୋତେ ମିଳିବ 9 ଲକ୍ଷ, ଠିକ୍ ଅଛି। ମାନେ ଏଠି 5-6 ଲକ୍ଷ ମୋତେ ଏକ୍ସଟ୍ରା ମିଳିବ ଯଦି ମ୍ୟୁଚୁଆଲ ଫଣ୍ଡ କରୁଛି। ମାନେ କହିବାକୁ ଗଲେ ଯଦି ଆପଣମାନେ FD କରିବେ, ମନେ ରଖନ୍ତୁ, ଯଦି FD 1ରୁ 2 ବର୍ଷ ଭିତରେ ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଟଙ୍କା ଦରକାର, ତାହେଲେ FD କରନ୍ତୁ। ଯଦି ଆପଣମାନେ 10-15 ବର୍ଷ ପାଇଁ ପଇସା ରଖିବେ, 10ରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ପଇସା ରଖିବେ, ତାହେଲେ SIP କରିବା ହେଉଛି ଭଲ। SIP ଆପଣମାନେ ବ୍ୟାଙ୍କରେ ଯାଇକି ମ୍ୟୁଚୁଆଲ ଫଣ୍ଡରେ ଖାତା ଖୋଲିପାରିବେ, ନହେଲେ ଗ୍ରୋ ଆପ୍ଲିକେସନ୍ ଅଛି, GROW, grow ଆପ୍ଲିକେସନରେ ମଧ୍ୟ ଆପଣମାନେ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.